ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଧାନମଣ୍ଡଳର ପୁଅ ମୋହନ ଜେନାଙ୍କର ଦେହାନ୍ତ। ଏ ଖବର ସାରା ଯାଜପୁର ଜିଲ୍ଲାକୁ ସ୍ତବ୍ଧ କରିଛି। 14 ଜୁଲାଇ 1957 ମସିହାରେ ଧାନମଣ୍ଡଳ ଗ୍ରାମରେ ଜନ୍ମଗ୍ରହଣ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ର ସଂସଦ ସଭାପତି ଭାବରେ 2004ରୁ 2009 ମଧ୍ୟରେ ଦୁଇଥର ଯାଜପୁର ଲୋକସଭା ଆସନରୁ ବିଜୟ ଲାଭ କରିବାର ଗୌରବ ଅର୍ଜନ କରିଥିଲେ। ତାଙ୍କ ବିୟୋଗ କେବଳ ଯାଜପୁର ଜିଲ୍ଲା ପାଇଁ ନୁହେଁ, ବରଂ ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ଜଣେ ଛାତ୍ର ନେତାରୁ ଜନପ୍ରତିନିଧି ଭାବେ ଲୋକଙ୍କ କଲ୍ୟାଣ ପାଇଁ ସେ କାର୍ଯ୍ୟ କରିଥିଲେ। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ, ବେଦାଗ ନେତା ଭାବେ ସର୍ବାଧିକ ସେ ଗ୍ରହଣୀୟ। ଏପରି ଦୁଃଖଦ ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମଗ୍ର ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ସାଧାରଣ ଲୋକଙ୍କର ସମବେଦନା ଜଣାଇଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, OTN TV.